Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଲଡ଼ୁ ଦେଖେଇବି। ମାନେ ରାକ୍ଷୀ ଆସୁଛି, ଗଣେଶ ପୂଜା ଆସୁଛି, ଏମିତି ଲଡ଼ୁ କରନ୍ତୁ। ଏଇଟା ଲଡ଼ୁରେ ନା ଏଇଟା ତେଲ ପଡ଼ିଛି, ନା ଘିଅ ପଡ଼ିଛି, ନା ଏଇଟା ଛଣା ହେଇଛି, ଆଉ ଚିନି ଗୁଡ଼ ତ ମୋଟେ ପକେଇନି, ଚିନି ନୁହଁ, ଗୁଡ଼ ନୁହଁ। ତେବେ ଆପଣ ଦେଖିଲେ ଜାଣିପାରିବେ ମୁଁ କେମିତି ଏଇଟା ମିଠା କରିଛି। ନଦେଲେ କ'ଣ ଜାଣିପାରିବେ ଏଇଟା କେମିତି ହେଇଛି? ଆଜିକାଲି ତ ସମସ୍ତେ ହେଲ୍ଥ କନସିୟସ୍ ରହୁଛନ୍ତି, ମାନେ ଏମିତି ଚିନି କି ଛଣାଛୁଣି ଜିନିଷ ଖାଇବା ଭଲ ପାଉନାହାନ୍ତି। ଆଉ ଭାଇମାନେ ତ ବିଶେଷ କରି ଆପଣମାନଙ୍କର ରାକ୍ଷୀରେ ଯେଉଁ ଆସିବେ, ସେମାନେ ତ ମୋଟେ ଏଗୁଡ଼ା ଖାଇବା ଭଲ ପାଇବେନି, ଚିନି ଜିନିଷ, ତେଲ ଜିନିଷ। ଏମିତି ଲଡ଼ୁ କରନ୍ତୁ, ଅତି ଶୀଘ୍ର ଏଇ ଲଡ଼ୁଟା ହେଇଯାଏ। 5 ମିନିଟ୍ ଏଇ ଲଡ଼ୁଟା ଆପଣ ତିଆରି କରିପାରିବେ। ପ୍ରଥମ ଶେଷରେ ଦେଖନ୍ତୁ ମୁଁ ୟା ଦେହରେ କ'ଣ କ'ଣ ମିଶାଇଛି, ଏତେ ଶୀଘ୍ର କେମିତି ଲଡ଼ୁଟା ହେଇଛି। ଆଉ ଟେଷ୍ଟ ତ କହିବାକୁ ନାହିଁ, ଖାଇଲେ ଜାଣିପାରିବେ କରିକିରି କେମିତି ଟେଷ୍ଟ ଲାଗେ। କ'ଣ କ'ଣ ଏଇଠି ପଡ଼ିଛି ଏ ବାଦାମ ଲଡ଼ୁରେ। ମୁଁ ଗୋଟେ ଦେଖନ୍ତୁ ଫଟେଇଛି, କେତେ ସଫ୍ଟ ଅଛି ନା? ଆଉ ଭିତରେ ଧଳାଟା କ'ଣ ପୂରେଇଛି ଦେଖନ୍ତୁ, ଜାଣିବେ। ତେବେ ଚାଲନ୍ତୁ, ଏଇ ହେଲ୍ଦି ଲଡ଼ୁଟା ମୁଁ କେମିତି କରିଛି ଦେଖିବେ। ଦେଖିବାକୁ ସୁନ୍ଦର ଦିଶୁଛି ନା? ମୁଁ ବାଦାମ ଲଡ଼ୁ କହିଛି। ଏଇଠି ମୁଁ ଗୋଟେ ବଡ଼ ଗିନାରେ ଗିନେ ବାଦାମ ନେଇଛି, ମାନେ ଏଇଟା 250 ପାଖାପାଖି ବାଦାମ ଏଇଟା ହେବ। ଆକୁ ଟିକେ କଞ୍ଚା ବାଦାମ ନେଇଛି, ଭଲକି ଟିକେ ଭଜା ହେବ, ଯେମିତି ଏଇଟା ଟିକେ ତା'ର ଚୋପା ଛାଡ଼ିବ ଆଉ କୁରୁମ କୁରୁମ ଲାଗିବ। ପ୍ରାୟ ଏଇଟାକୁ ମୁଁ 5ରୁ 6 ମିନିଟ୍ ପ୍ରଥମେ ଭାଜିଛି। ବେଶୀ ହାଇ ଫ୍ଲେମ୍ରେ ଭାଜିଲେ ଚୋପା ପୋଡ଼ିଯିବ, ଭିତରେ କଞ୍ଚା ରହିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭଜା ହେବ। ଚୋପା ଛାଡ଼ି ଯାଉଛି, କିନ୍ତୁ ଭିତରେ ଟିକେ କଞ୍ଚା ଲାଗୁଛି ମୋତେ ରହିଥିବ ବୋଲି। ସେଥିପାଇଁ ଆକୁ ମୁଁ ଆଉ ଥରେ 2 ମିନିଟ୍ ଖଣ୍ଡେ ସେଇ ଗରମରେ ଭାଜିଛି। ଏମିତି କରିକିରି ଭଜା ହେବ, ତା ରଙ୍ଗ ଟିକେ ବଦଳିବ, ଚୋପା ବି ଛାଡ଼ିଯିବ। ଏବେ ଚୋପା ଠିକ୍ ଛାଡ଼ି ଯାଇଛି ଆଉ କଲର୍ ବି ଟିକେ ମାଟିଆ କଲର୍ ଆସୁଛି, ପୁରା ଧଳା ନାହିଁ। ଏବେ ପୁରା ହେଇଯାଇଛି। ଏବେ ଏଇଟାକୁ ମୁଁ ରଖିକିରି ୟାର ଚୋପା ଛଡ଼େଇବି। ସେ ତ ଗଲା ବାଦାମ, ଇଏ ଆଉ ଗୋଟେ ବାଦାମ ହେଉଛି କାଜୁ ବାଦାମ। ମୁଁ ବାଦାମ ଲଡ଼ୁ କହିଥିଲି, ସେଥିପାଇଁ ଯେକୌଣସି ବାଦାମ, କାଜୁ ବାଦାମ ମୁଁ ନେଇଛି ଏଇଠି ହାଫ୍ ଗିନା ନେଇଛି। କାଜୁ ପକାଇଲେ ଏଇ ଲଡ଼ୁଟା ବହୁତ ବଢ଼ିଆ ଲାଗିବ। ଟିକେ ଭାଜିଦେଲେ ଏଗୁଡ଼ା ମାନେ ସୁବିଧା ହେବ ଲଡ଼ୁ କରିବା ପାଇଁ, ସେଥିପାଇଁ ଏଇଟାକୁ ବି ଭାଜି ଦେଇଛି। କଞ୍ଚା ବି ଯେଉଁ ଲାଗେ, ସେ କଞ୍ଚାଟା ବି ପଳେଇଯିବ, ସେଥିପାଇଁ ଏଇଟାକୁ ଭଲକି ଟିକେ ଭଜା ହେବ। କିନ୍ତୁ ବେଶୀ ପୋଡ଼ିବେନି, ବେଶୀ ପୋଡ଼ିଲେ ତା ରଙ୍ଗ ଅଲଗା ହେଇଯିବ, ଟେଷ୍ଟ ବି ପଳେଇବ। ଏବେ ମୁଁ ରାଶି ନେଇଛି, ହାଫ୍ କପ୍ ରାଶି ନେଇଛି। ରାଶିଟାକୁ ସେମିତି ଧଳା ହେବ କିନ୍ତୁ ପୋଡ଼ିବନି, ସେମିତି ଭାଜିବେ। ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ ନହେଲେ ସିମ୍ କରିକି ଏଇଟା ଭଜା ହେବ। ଯଦି ହାଇ କରିବେ, ପୁରା ପୋଡ଼ିଗଲେ ଭଲ ଲାଗିବନି, ରାଶିଟା ଧଳା ଧଳା ଦିଶିବନି। ତାର ବାସ୍ନା ଗୋଟେ ଗଲା ପର୍ଯ୍ୟନ୍ତ, ରାଶିର ଗନ୍ଧ ଯେଉଁ ଯିବ, ସେ ପର୍ଯ୍ୟନ୍ତ ଭଜା ହେବ। ଏବେ ମୋ ରଙ୍ଗ ବଦଳି ଯାଇଛି, ରାଶିର ଭଜାଟା ଏବେ ହେଇଯାଇଛି। ଏଇ ଟାଇପ୍ର ଭାଜିବେ, ବେଶୀ ଲାଲ କରାଯିବନି। ବାଦାମଟା ଥଣ୍ଡା ହେଇଗଲାଣି, ଏବେ ଚୋପା ଛାଡ଼ିଯିବ ସହଜରେ। ଗରମ ଗରମ ବାଦାମଟା ଚୋପା ଛାଡ଼ିବା କଷ୍ଟ ହେବ। ହାତରେ ଦଳିକିରି ଆକୁ ପାଛୁଡ଼ି ଦେବେ। ପାଛୁଡ଼ି ଦେଲେ ଚୋପାଟା ସବୁ ପଳେଇଯିବ, କିଛି ପ୍ରୋବ୍ଲେମ୍ ବି ହେବନି। ଭଲକି ଗୋଟେ ଗୋଟେ କରିକି, ଯେମିତି ଗୋଟେ ବି ଚୋପା ରହିବନି, ସେ ଅନୁସାରେ ଏଟାକୁ ଛଡ଼େଇବେ ଚୋପା ଗୁଡ଼ାକ। ଏବେ ମୁଁ ନେଇଛି ଏଇଟା ଖଜୁରୀ। ଖଜୁରୀ କୋଳି ଦୁଇ ରକମ ଥାଏ, ଗୋଟେ ସଫ୍ଟ ଥାଏ ଆଉ ଗୋଟେ ହାର୍ଡ଼ ଥାଏ। ସଫ୍ଟଟା ମୁଁ ନେଇଛି, କାରଣ ଜଲ୍ଦି ଏଇଟା ଗ୍ରାଇଣ୍ଡ ହେଇଯିବ। ଯଦି ହାର୍ଡ଼ ନେବେ, ଆଉ ଗରମ ପାଣିରେ ଟିକେ ପକାଇଦେବେ, 10-15 ମିନିଟ୍ ଗରମ ପାଣି ପକାଇଲେ ସେଇଟା ସଫ୍ଟ ହେଇଯିବ। ଏଇ ଲଡ଼ୁଟା ମୁଁ ଯେହେତୁ ପାଣି ବ୍ୟବହାର ବେଶୀ କରିବିନି, ଏଇଟା ମାସେ 2 ମାସ ରଖି ଖାଇପାରିବେ, ସେଥିପାଇଁ ମୋତେ ପାଣି ବ୍ୟବହାର କରାଯିବନି। ବାଦାମର ଚୋପା ପୁରା ଛାଡ଼ି ଯାଇଛି, କାଜୁ ବି ଥଣ୍ଡା ହେଇଯାଇଛି। ଏବେ ଏ ଦୁଇଟାକୁ ମୁଁ ଗ୍ରାଇଣ୍ଡ କରିବି। ପୁରା ପଲିସ୍ ଟାଇପ୍ର ଗ୍ରାଇଣ୍ଡ ନହେଲେ ବି ଏମିତି ଖଦଖଦିଆ ଗ୍ରାଇଣ୍ଡ କରାଯିବ, କାରଣ ପଲିସ୍ କଲେ ତାତେ ତେଲ ବାହାରିଯିବ। ସେଥିପାଇଁ ବେଶୀ ଗ୍ରାଇଣ୍ଡ କରାଯିବନି, ଯେମିତି ସେ ବାହାରି ପଡ଼ିବ ସାଙ୍ଗେ ସାଙ୍ଗେ। ଏଇ ଟାଇପ୍ର ଗ୍ରାଇଣ୍ଡ ହେବ, ଟିକେ ଝୁରଝୁର ଅଛି। ଏବେ ମୁଁ ଖଜୁରୀର ସବୁ ମଞ୍ଜି ଛଡ଼େଇ ଦେଇଥିଲି, ଆକୁ ବି ଟିକେ ଗ୍ରାଇଣ୍ଡ କରିଦେବି। ଚୋପା ଗୁଡ଼ା ଅଛି, ନହେଲେ ଏଇଟା ଚୋପାଟା ସବୁ ଦିଶିବ, ଟିକେ ଗ୍ରାଇଣ୍ଡ କରିଦେବେ। ମୋର ଖଜୁରୀ ବି ଗ୍ରାଇଣ୍ଡ ହେଇଛି, ପୁରା ସଫ୍ଟ ଗ୍ରାଇଣ୍ଡ ହେଇଛି। ଦେଖନ୍ତୁ, ଏଇ ଟାଇପ୍ର ଏଇଟା ରହିବ ଗ୍ରାଇଣ୍ଡ କଲେ। ଏବେ ଏଇ ଯେଉଁ ଖଜୁରୀଟା ବହୁତ ମିଠା ଲାଗେ, ସେଥିପାଇଁ ଏଇଠି ଚିନି ଗୁଡ଼ କିଛି ମିଶା ହେବନି। ଏଇ ଖଜୁରୀରେ ହିଁ ଏଇଟା ମିଶାଯିବ। ବାଦାମ ପାଉଡ଼ର ଗୁଡ଼ାକୁ ଭଲକି ଟିକେ ଚାରିଆଡ଼େ 5 ମିନିଟ୍ ଲାଗିବ ମିଶାଇବା ପାଇଁ, ସାଙ୍ଗେ ସାଙ୍ଗେ ଏଇଟା ମିଶିଯିବ ଖଜୁରୀ ସହିତ ଏଗୁଡ଼ା। ବହୁତ ହି ବଢ଼ିଆ ଲାଗେ ଏଇ ଲଡ଼ୁଟା। ତଳ ଉପର କରିକିରି ଭଲକିରି ମିଶାଇ ଦେବେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସିଯାଇଛି ଭଲକି ମିଶାଇ ଦେଲାକୁ। ଯଦି ଦେଖିବେ ଆପଣଙ୍କର ଟିକେ ମାନେ ହେଇପାରୁନି ଲଡ଼ୁଟା, ଆଉ ଟିକେ ଖଜୁରୀ ଗ୍ରାଇଣ୍ଡ କରିକି ମିଶାଇବେ। ଭଲକିରି ଏଇଟା ଦଳି ଦେଲା ବେଳକୁ ଏଇ କଲର୍ ଆସିବ। ଲଡ଼ୁ ବାନ୍ଧିବାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲଡ଼ୁ ବାନ୍ଧି ହେଇଯାଉଛି। ଆଉ ତେଲ ବି ଟିକେ, ବାଦାମର ତେଲ ଗୁଡ଼ା ବି ବାହାରିଛି, କାଜୁର ତେଲ ବାହାରିଛି, ସେଥିପାଇଁ ଏଇଟା ବହୁତ ବଢ଼ିଆ ହେବ ଏଇଟା ଲଡ଼ୁଟା। କେତେ ତେଲ ଦେଖୁଛନ୍ତି ହାତରେ ବାହାରିଛି। ଏବେ ଲଡ଼ୁଟାକୁ ମୁଁ ଭଲକି ମିଶାଇବା ପାଇଁ ତାକୁ ହାତରେ ଦଳି ଦଳିକି ଭଲକି ମିଶାଉଛି, ଯେମିତି ସବୁ ଗୁଡ଼ା ଭଲକି ମିଶିଯିବ। ଏଇଟା ପରଫେକ୍ଟ ହେଇଛି, ସେଥିପାଇଁ ତେଲ ଗୁଡ଼ାକ ଦେଖୁଛନ୍ତି, ତଳେ କେତେ ତେଲ ପଡ଼ିଛି, ବାଦାମ ତେଲର ପୁରା ବାହାରି ଆସିଛି ଟିକେ। ସେଥିପାଇଁ ବେଶୀ ମୋଟେ ଗ୍ରାଇଣ୍ଡ କରିବେନି, ଅଳ୍ପ ଗ୍ରାଇଣ୍ଡ କରିବେ ବାଦାମଟାକୁ, ନହେଲେ ଏଇଟା ପିନଟ୍ ବଟର୍ ହେଇଯିବ ବେଶୀ ଗ୍ରାଇଣ୍ଡ କଲେ। ପୁରା ପରଫେକ୍ଟ ଏଇଟା ଲଡ଼ୁଟା ହେଇଛି। ହାତରେ ବି ବଢ଼ିଆ ଏଇଟା ଗୋଲ ହେଇ ସେପ୍ ହେଇଯାଉଛି। କେତେ ସମୟ ଲାଗିଲା? 5 ମିନିଟ୍ ଲଡ଼ୁଟା ଏଇଟା ତିଆରି ହେଲା ନା। ପୁରା ହାତରେ ଦାବି ଦାବିକି ଗୋଲ କରାଯିବ। ହାତ ଦେଖନ୍ତୁ, କିଛି ଲାଗୁଛି? ହାତରେ କିଛି ଲାଗିବନି। ଗୋଲ ଗୋଲ କରିବେ, କିଛି ମାନେ ଚିଟକା ଚିଟକା ଲାଗିବନି। ପୁରା ପଲିସ ରକମ ଲଡ଼ୁଟା ଏଇଟା ହେବ। ଯଦି ଆପଣଙ୍କ ଘରକୁ କିଏ ଗେଷ୍ଟ ଆସୁଛନ୍ତି, ଆପଣ କିଛି ମାନେ ମିଠା ଜିନିଷ କ'ଣ କରିବେ, ସାଙ୍ଗେ ସାଙ୍ଗେ ଏ ଲଡ଼ୁଟା କରିବେ। ଲୋକମାନେ ବି ଖାଇକି ବହୁତ ବଢ଼ିଆ ଲାଗିବ। ଲଡ଼ୁଟା ଖାଇବ, ସେ ବହୁତ ପସନ୍ଦ କରିବ। ମୁଁ ସବୁ ଲଡ଼ୁ ଗଢ଼ି ଦେଇଛି। ତେବେ ଏବେ ରାଶିରେ ଏଇଟାକୁ ମୁଁ କ'ଣ କରିବି ଦେଖନ୍ତୁ। ଏ ଲଡ଼ୁ ଗୋଟେ ନେଇକିରି ରାଶିରେ ମାନେ ବୁଡ଼େଇ ଦେଉଛି। ଭିତରଟା କଳା ମାଟିଆ କଲର୍, ଉପରଟା ହ୍ୱାଇଟ୍। କେତେ ବଢ଼ିଆ ଲାଗୁଛି ଲଡ଼ୁଟା। ଏଇଟା ପୁରା ହେଲ୍ଦି ଲଡ଼ୁ କୁହାଯିବ। ସାଙ୍ଗେ ସାଙ୍ଗେ ବି ହେବ। ସେ ଛଣିବା ଛାଣିବା ଲଡ଼ୁ, ଚିନି ଶିରାରେ ପକାଇବା ଲଡ଼ୁ ଅପେକ୍ଷା ଏଇଟା ହେଉଛି ହେଲ୍ଦି ଲଡ଼ୁ ପୁରା। ଏଇଟା ବନେଇକି ଦିଅନ୍ତୁ ଘରେ, ସମସ୍ତେ ବି ଭଲ ପାଇବେ। ଏଇଟା ଲାଗିବ, ବହୁତ ଦିନ ରୁହେ ଏଇ ଲଡ଼ୁଟା। ଏଇଟା 2 ମାସ ଆପଣ ରଖିକି ଖାଇପାରିବେ ଲଡ଼ୁଟାକୁ। ବାଦାମ, କାଜୁ, ରାଶି, ଖଜୁରୀ ସବୁ ଦେହ ପାଇଁ ବହୁତ ଭଲ। ଏ ରାଶି ବି ସାଙ୍ଗେ ସାଙ୍ଗେ ଦେହରେ ଲାଗିଯାଏ। ବାଦାମ ତ ଯେତିକି ତେଲ ବାହାରିଲେ ଗୁଡ଼୍ କୋଲେଷ୍ଟ୍ରଲ୍ ପାଇଁ ଏଇଟା ଭଲ ବାଦାମଟା। ଖଜୁରୀଟା ବି ଆଇରନ୍ ଭର୍ତ୍ତି ଖଜୁରୀରେ, ଏଇଟା ବହୁତ ଭଲ ଦେହ ପାଇଁ। କାଜୁ ବି ବହୁତ ଭଲ। ଆଉ ରାଶିଟା ବି ବହୁତ ଭଲ। କୁହନ୍ତି ରାଶି ତେଲ ଖାଇବା ବି ଭଲ। ଯେଉଁ ତେଲଟା ବାହାରେ ବାଦାମର, ତା ଦେହରେ ରାଶି ସବୁ ଲାଗିଯାଏ। ତାପରେ ରଖିଦେବେ ଟିକେ ଫ୍ରିଜରେ, ପୁରା ବଢ଼ିଆ ଟାଇପ୍ର ଲଡ଼ୁଟା ହେଇଗଲା। ଏଇଟା ହେଉଛି ହେଲ୍ଦି ଲଡ଼ୁ କରିଦେଲି। ଆକୁ ଟିକେ ଟ୍ୱିଷ୍ଟ କରିବି। ଏଇଟା ଆପଣ କରିକି ଦେଇପାରିବେ ଘରେ କରି ସମସ୍ତଙ୍କୁ, ଭାଇମାନଙ୍କୁ ଖୋଇପାରିବେ। ରାକ୍ଷୀରେ ସାଙ୍ଗେ ସାଙ୍ଗେ ହେଉଛି, ଯେମିତି ସୁନ୍ଦର ଦିଶିବ, ପିଲାମାନେ ବି ଖାଇବାକୁ ବହୁତ ଭଲ ପାଇବେ। ଆଉ ଗୋଟେ ସୁନ୍ଦର ଦେଖିବା ପାଇଁ ମୁଁ ଏବେ ତାକୁ ଟିକେ ଟ୍ୱିଷ୍ଟ କରିବା ପାଇଁ କ'ଣ କରିବି ଦେଖନ୍ତୁ। ମୁଁ ଏଇଟା ଗୋଟେ କାଠି ସାହାଯ୍ୟରେ ଭିତରେ କଣା କରିକିରି ମଝିରେ ମିଡ଼ିଲ୍ ଆସିବ କହିକିରି ଆସ୍ତେ ଆସ୍ତେ ଘୁରେଇଛି। ଯଦି ଆଙ୍ଗୁଠି ଦେଇକିରି ଆପଣ ଏଇଟା ଚାପିଦେବେ, ଚାରିଆଡ଼େ ସାଙ୍ଗେ ଫାଟିଯିବ। ସେଇଟା ଆସ୍ତେ ଆସ୍ତେ କରିକିରି କାଠି ସାହାଯ୍ୟରେ ଗୋଲଟା କରିକି ଟିକେ ଚଉଡ଼ା କରାଯିବ। ଏଇ ଟାଇପ୍ର ଗୋଲ କରାଯିବ। ଏମିତି ଦୀପ ସେପ୍ରେ ବି କରିପାରିବେ, ଯେକୌଣସି ସେପ୍ ଆପଣ ଦେଇପାରିବେ, ଯେଉଁଟାକୁ ଭଲ ଲାଗିଲା। ମୁଁ କିନ୍ତୁ ଏଇଟା ଦୀପ ସେପ୍ ନ ଦେଇକିରି ଏମିତି ଗୋଲ ଗୋଲ କରିକିରି ଏଇଟା ମୁଁ କରୁଛି। ଏଇ ଟାଇପ୍ର ଦୀପ ସେପ୍ ବି କରିପାରିବେ। ଯଦି ବି ସାଇଡ଼୍ ଟିକେ ଫାଟିଗଲା, କିଛି ନାହିଁ, ହାତରେ ଚାପିଦେଲେ ସେ ପୁଣି ମିଶିଯିବ। ଟିକେ ଚୁଡ଼ା ଭଳିଆ ଗୋଲ କରାଯିବ। ଏଇ ଟାଇପ୍ର ସବୁଗୁଡ଼ା ଭିତରେ ପୁରା ଏକଦମ ଗାତ ଟାଇପ୍ର ଟିକେ ଗୋଲ ହେବ। ମୁଁ ସବୁଗୁଡ଼ା ଏମିତି କରିଦେଇଛି। କେମିତି କଲି ଦେଖିଲେ ତ? ସବୁଗୁଡ଼ା ଏମିତି ଗୋଲ ଗୋଲ କରି ରଖିଦେଇଛି। ଏବେ ମୁଁ ଭିତରେ କ'ଣ ପୂରେଇବି ଦେଖନ୍ତୁ। ଆପଣ ଯଦି ଯାହା ଇଚ୍ଛା ଆପଣ ରଖିପାରିବେ, କିଛି ନାହିଁ। ଭିତରେ ଯଦି ଡ୍ରାଇ ଫ୍ରୁଟ୍ସ ରଖିବା ଇଚ୍ଛା, ଡ୍ରାଇ ଫ୍ରୁଟ୍ସ ରଖିକି ମଧ୍ୟ ଦେଇପାରିବେ। କିନ୍ତୁ ମୁଁ ଆକୁ ସୁନ୍ଦର ଦିଶିବା ପାଇଁ କ'ଣ କରୁଛି ଦେଖନ୍ତୁ। ଏବେ ମୋ ପାଖରେ ହ୍ୱାଇଟ୍ ଚକୋଲେଟ୍ ଥିଲା। ହ୍ୱାଇଟ୍ ଚକୋଲେଟ୍ ତ ବହୁତ ମାର୍କେଟରେ ସାଙ୍ଗେ ସାଙ୍ଗେ ମିଳିଯାଉଛି। ଏ ହ୍ୱାଇଟ୍ ଚକୋଲେଟ୍ ଥିଲା, ତାକୁ ମୁଁ ମାଇକ୍ରୋରେ ଟିକେ ବସେଇଦେଲି। 30 ସେକେଣ୍ଡ ଏଇଟା ସାଙ୍ଗେ ସାଙ୍ଗେ ତଳିଗଲା। ଯଦି ଆପଣଙ୍କ ପାଖରେ ହ୍ୱାଇଟ୍ ଚକୋଲେଟ୍ ନାହିଁ, ଡାର୍କ ଚକୋଲେଟ୍ ଅଛି, ଡାର୍କ ଚକୋଲେଟ୍ଟା ଟିକେ ରଙ୍ଗ ମିଶିଯିବ, ସେଥିପାଇଁ ମୁଁ ହ୍ୱାଇଟ୍ ଚକୋଲେଟ୍ଟା ନେଲି। ନହେଲେ ଆପଣ ଯାହା ବି କରିକିରି, ରାବିଡ଼ି ବି କରିକି ଭିତରେ ରଖିପାରିବେ। ଯେହେତୁ ମୋ ପାଖରେ ହ୍ୱାଇଟ୍ ଚକୋଲେଟ୍ ଥିଲା, ପିଲାମାନେ ଚକୋଲେଟ୍ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ମୋଡ଼ କମ୍ପାନୀର ଏଇଟା ଚକୋଲେଟ୍ଟା। ଏଇଟା ସାଙ୍ଗେ ସାଙ୍ଗେ ଯଦି ଡବଲ୍ ବଏଲ୍ ବି କରିବେ, ତଳେ ପାଣି ରଖିକିରି ଉପରେ ପାଣି ଫୁଟୁଥିବ, ଉପରେ ଗିନା ଏମିତି ବସେଇକିରି ଆକୁ ମେଲ୍ଟ ବି କରିପାରିବେ, ଯଦି ଆପଣଙ୍କ ପାଖରେ ମାଇକ୍ରୋୱେଭ୍ ନାହିଁ। ତା ଦେହରେ ମୁଁ ଏମିତି ରିଫାଇନ୍ ତେଲ ମୁଁ 1 ଟି ସ୍ପୁନ୍ ପକାଇଲି। ଏ ଭଲ କି ଏଇଟା ଫେଣ୍ଟା ହେବ, ଯେମିତି ଟିକେ ବି ମୁଣ୍ଡା ରହିବନି। ରିଫାଇନ୍ ତେଲ ଦେଲେ କ'ଣ କି ଏ ଟାଣ ଚକୋଲେଟ୍ ଆଉ ଟାଣ ହେବନି, ଥଣ୍ଡା ହେଲା ପରେ ବି ଟିକେ ସଫ୍ଟ ଆସିବ। ଆଉ ବଟର୍ ଦେଲେ ଯେତେବେଳେ ଫ୍ରିଜ୍ ରଖିଦେବେ, ସେ ଟାଇଟ୍ ହେଇଯିବ, ବଟର୍ଟା ବି ଟାଣ କରିଦେବ। ସେଥିପାଇଁ ରିଫାଇନ୍ ତେଲଟା ପକାଇଲେ ସେଇଟା ସଫ୍ଟନେସ୍ଟା ରହିବ ହ୍ୱାଇଟ୍ ଚକୋଲେଟ୍ର। ଏବେ ଯେଉଁ ମୁଁ କରିଥିଲି, ସୁନ୍ଦର ଦିଶୁଛି ନା? ରାଶି ସବୁଆଡ଼େ ଲାଗିଛି। ଏବେ ଲଡ଼ୁ ଦେହରେ ମୁଁ ଚାମଚ ଚାମଚ କରିକିରି ଏଇ ହ୍ୱାଇଟ୍ ଚକୋଲେଟ୍ ଦେବି। ଥଣ୍ଡା ଦିନ ହେଲେ ଟିକେ ବସି ସାଙ୍ଗେ ସାଙ୍ଗେ ବସିଯିବ, ସେଥିପାଇଁ ଗରମ ଦିନ ଏଇଟା କିଛି ଅସୁବିଧା ହେଲାନି। ଯଦି ବି ସାଙ୍ଗେ ସାଙ୍ଗେ ବସିଯିବ, ଆପଣମାନେ ତାକୁ ଆଉ ଥରେ ସେମିତି ଡବଲ୍ ବଏଲର୍ରେ ଗରମ କରିପାରିବେ। ଏଇ ଚ୍ୟାନେଲ୍ ତ ମୁଁ ବହୁତ କିଛି ଦେଖାଉଛି। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ସବସ୍କ୍ରାଇବ୍ ଯଦି ନ କରିଥିବେ, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଏବେ ମୁଁ ଆଉ ଥରେ କ'ଣ କରୁଛି ଦେଖନ୍ତୁ। ମୋର ହ୍ୱାଇଟ୍ ଚକୋଲେଟ୍ ଆଉ ଗୋଟେ ପିସ୍ ଥିଲା, ସେଇଟାକୁ ସେମିତି ମୁଁ ଗରମ କରିଦେଇଥିଲି ମାଇକ୍ରୋୱେଭ୍ରେ, ସେ ମେଲ୍ଟ କରିଗଲା। ଏବେ ମୁଁ ୟା ଦେହରେ କ'ଣ ମିଶାଇବି? ଚକୋଲେଟ୍ ସସ୍ ମୋ ପାଖରେ ଥିଲା, ଚକୋଲେଟ୍ ସସ୍ ମିଶାଇଦେଲି। ଯଦି ଆପଣଙ୍କ ଡାର୍କ ଚକୋଲେଟ୍ ଅଛି, ଡାର୍କ ଚକୋଲେଟ୍ ବି ମେଲ୍ଟ କରିକିରି ଡାଇରେକ୍ଟ କରିପାରିବେ। ଯେହେତୁ ମୋ ପାଖରେ ଡାର୍କ ଚକୋଲେଟ୍ ନଥିଲା, ତ ସେଥିପାଇଁ ଏଇଟା ମୁଁ ଚକୋଲେଟ୍ ସସ୍ ମୋ ପାଖରେ ଥିଲା, ୟା ଦେହରେ ମିଶାଇଦେଲି। କଲର୍ ଆସିବା ଯାଏଁ ଟିକେ ମିଶା ହେବ, ଯେମିତି ଟିକେ କଫି କଲର୍ ଆସିଯିବ। ଦେଖନ୍ତୁ, ଏଇ ଟାଇପ୍ର ଏଇଟା ବୋହି ଯାଉଥିବ, ଏମିତି କଲର୍ଟା ଆସିବ। ଆଉ ଏଇ ଟାଇପ୍ର ବହଳିଆ ହେବ, ବେଶୀ ପାଣି ହେବନି କି ବେଶୀ ଶୁଖିଲା ହେବନି, ନହେଲେ ତା ଦେହରେ ଯେଉଁ ଆପଣ ଡିଜାଇନ୍ କରିବେ, ଡିଜାଇନଟା କରିହେବନି। ପିଲାମାନେ ତ ଚକୋଲେଟ୍ ସସ୍ ଭଲ ପାଆନ୍ତି, ଚକୋଲେଟ୍ ବି ଭଲ ପାଆନ୍ତି, ନିହାତି ଏବେ ପିଲାମାନେ ସବୁ ଭଲ ପାଇବେ। ମୋ ପାଖରେ ଗୋଟେ ଥିଲା ଏଇ କୋନ୍ ପେପର୍, ବଟର୍ ପେପର୍ ଥିଲା ମୋ ପାଖରେ, ଆଇସିଂ ମୁଁ କରେ ସବୁବେଳେ ତ। ଯଦି ଆପଣଙ୍କ ପାଖରେ ନାହିଁ, ଯେକୌଣସି ଜରି ଥିବ ଆପଣଙ୍କର, ଏଇ ଯେଉଁ କ୍ଷୀର ଜରି ଯେଉଁ ଥିବ, ତା ଦେହରେ ବି ଟିକେ କଣା କରିକି ଆପଣମାନେ ଏଇଟା କରିପାରିବେ। ମୋ ପାଖରେ ପାଇପିଂ ବ୍ୟାଗ୍ ଥିଲା ତ, ସେଥିପାଇଁ ଏଇଟା ସୁବିଧା ହେଲା ମୋତେ କରିବା ପାଇଁ। ପୁରା ତଳକୁ ଟାଣି ଆଣିକିରି ତାପରେ ତଳେ ଟିକେ କାଟିଦେବେ। ବେଶୀ ଯେଉଁ ବଡ଼ କାଟିଲେ ବଡ଼ ବଡ଼ ହେଇଯିବ, ଏକଦମ ଅଳ୍ପ ଟିକେ ତଳେ କଟା ହେବ। ତାପରେ ଆପଣ ମନ ଇଚ୍ଛା, ଆପଣ ଯେଉଁ ଡିଜାଇନ୍ ଚାହୁଁଛନ୍ତି ସେ ଡିଜାଇନ୍ କରିପାରିବେ। ଆଉ କ'ଣ, ଟିକେ ଆସ୍ତେ ଆସ୍ତେ କରି ଘୁରେଇବେ, ଆସ୍ତେ ଆସ୍ତେ ଚିପିବେ। ଏମିତି ମୁଁ ସବୁ କରିଦେଇଛି। ବିଭିନ୍ନ ଟାଇପ୍ର ଡିଜାଇନ୍ କରିଛି, ଗୋଲ ଗୋଲ କରିଛି, ଗାର ଗାର କରିଛି। ଆପଣ ଯେମିତି ଇଚ୍ଛା ଲାଗିବ ସେମିତି କରିବେ। ତାକୁ ଟିକେ ଫ୍ରିଜରେ ରଖିଦେଲେ ଏ ସାଙ୍ଗେ ସାଙ୍ଗେ ବସିଯିବ। 5 ମିନିଟ୍ରୁ 10 ମିନିଟ୍ ଫ୍ରିଜରେ ରଖିଦେବେ। ତାପରେ ମିଠା ସରିଗଲା ଆପଣଙ୍କ ହେଲ୍ଦି ମିଠା। ବଢ଼ିଆ ଲାଗିଲା ନା? ଚିନି ନାହିଁ, ଗୁଡ଼ ନାହିଁ, ନା ମଇଦା, ନା ଅଟା, ନା ଛଣା ହେଇଛି। ଏଇ ଚକୋଲେଟ୍ ଯେଉଁ ମୁଁ ପକେଇଲି, ପିଲାମାନଙ୍କୁ ନିହାତି ଭଲ ଲାଗିବ। ସେଥିପାଇଁ ଏଇ ଟାଇପ୍ର ମିଠା କରନ୍ତୁ ରାକ୍ଷୀରେ, ସମସ୍ତଙ୍କୁ ଏଇଟା ଦିଅନ୍ତୁ। ଯେକୌଣସି ଆପଣଙ୍କ ଇଚ୍ଛା ଅଛି ପିଲାମାନେ ଖାଇବା ପାଇଁ, ମିଠା କରିବା ପାଇଁ, ସାଙ୍ଗେ ସାଙ୍ଗେ ତ ଏଇଟା ହେଲା ନା, ବେଶୀ ସମୟ ଲାଗିବନି, 10 ମିନିଟ୍ ମିଠା ହେଇଯିବ। ଯଦି ଆପଣ ଖାଲି ବାଦାମରେ କରିବେ, ସେ 5 ମିନିଟ୍ ହେଇଯିବ। ଚକୋଲେଟ୍ କଲାକୁ ଆଉ ଡିଜାଇନ୍ କଲାକୁ ଟିକେ ଡେରି ହେବ। 10 ମିନିଟ୍ ଆପଣଙ୍କ ମିଠାଟା ରେଡ଼ି ହେଇଯିବ। ଯଦି ଆପଣଙ୍କ ମିଠାଟା ଭଲ ଲାଗିଲା, କିଛି କମେଣ୍ଟ ଦିଅନ୍ତୁ କେମିତି ଲାଗିଲା, ଆଉ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ତ କହିଛି, ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଏମିତି ବହୁତ କିଛି ଦେଖାଉଛି, ମୋ ଚ୍ୟାନେଲ୍ ଭିତରୁ ଯାଇ ଜାଣିକି ଦେଖିପାରିବେ ମୁଁ କ'ଣ କ'ଣ ସବୁ କରିକି ଦେଖେଇଛି। ଏବେ ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖେଇବି। ଦେଖନ୍ତୁ, ଦେଖିଲେ କେତେ ସଫ୍ଟ ନା? ପୁରା ଏକଦମ ବଡ଼ଠୁ ସାନ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଇଟା ଖାଇବାକୁ ଭଲ ପାଇବେ। ଆଉ ଭିତରେ ଚକୋଲେଟ୍ଟା କେତେ ଟାଣ ବସିଯାଇଛି ଦେଖିଲେ? ଏଇ ହେଲ୍ଦି ଲଡ଼ୁ କରନ୍ତୁ, କିଛି ବି ପରିଶ୍ରମ ନୁହଁ। ଆପଣ ମୋ ସାଙ୍ଗରେ ଏମିତି କଣ୍ଟାକ୍ଟରେ ରୁହନ୍ତୁ। ମୁଁ ଯେତେବେଳେ ଯାହା କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ବେଲ୍କୁ ଆପଣ ଯଦି କ୍ଲିକ୍ କରିଦେବେ, ମୋର ସବୁଗୁଡ଼ା ଆପଣ ଦେଖିପାରିବେ ଏଇ ଟାଇପ୍ର ଜିନିଷ ସବୁ। ରହିଲି, ଗୀତାଶ୍ରୀ।